ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପିଛା ଛାଡୁନି ବିପଦ। ଗୋଟିଏ ପଟେ ରୁଷର ଆକ୍ରମଣ ଚିନ୍ତା, ଅନ୍ୟପଟେ ଆଜି ତାଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ୟୁକ୍ରେନର ରାଜଧାନୀ କିଭ୍ ଦେଇ ଯିବାବେଳେ ଏକ ଟ୍ରାଫିକ୍ ପୋଷ୍ଟରେ ତାଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ବେଳେ ରାଷ୍ଟ୍ରପତି ନିଜେ କାରରେ ବସିଥିଲେ। ତେବେ ଜେଲେନ୍ସ୍କି ସାମାନ୍ୟ ଆହତ ହୋଇଥିବା ଜେଲେନ୍ସ୍କିଙ୍କ ମୁଖପାତ୍ର ସେର୍ହି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଯଦିଓ ଦୁର୍ଘଟଣାଟି ଛୋଟ ଧରଣର ଥିଲା, ତଥାପି ସେର୍ହି ଘଟଣାଟି କେଉଁଠି ଓ କେଉଁ ପରିସ୍ଥିତିରେ ଘଟିଛି ସେ ନେଇ କିଛି କହିନାହାନ୍ତି। ଗୋଟିଏ ଘରୋଇ କାର୍ ସହ ରାଷ୍ଟ୍ରପତିଙ୍କ କାରଟି ମାଡ଼ ହୋଇଥିବା ସେ କହିଛନ୍ତି। ତେବେ ଜେଲେନ୍ସ୍କିକୁ ଚିକିତ୍ସା ପରେ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ହେଲେ ତାଙ୍କ ଅଙ୍ଗରକ୍ଷୀ ଓ ଡ୍ରାଇଭରଙ୍କୁ ମେଡିକାଲ ନେଇ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣା ପରେ ଜେଲେନ୍ସ୍କି ଦେଶବାସୀଙ୍କୁ ସବୁଦିନ ଭଳି ଭିଡ଼ିଓ ଜାରି କରି ସମ୍ବୋଧନରେ ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।